କିକ୍ ବକ୍ସିଂ ଲିଗର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ମହିଳା କିକ୍ ବକ୍ସିଂ ଲିଗର ପ୍ରମାଣପତ୍ର ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ତେବେ ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ରଞ୍ଜନ ସୁତାର ଅଧ୍ୟକ୍ଷତା କରିଥିଲେ। ସେହିପରି ସଞ୍ଜୟ ମହାରଣା, ରିତେନ୍ଦ୍ର ବିଶ୍ୱାଳ, ସଞ୍ଜୀବ ଭଦ୍ର, ଭାଗ୍ୟଶ୍ରୀ ମହାପାତ୍ର ସଭା ସଞ୍ଚାଳନ କରି ପଦକ ଜିତିଥିବା ଖେଳାଳିଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ।
2.5 ବର୍ଷ ହେଲା ଆମେ ଯେଉଁ ପରିଶ୍ରମ କରୁଛୁ, ତାକୁ ସୁଫଳ ପ୍ରଦାନ ହେଇଛି ସେଠି ଏବଂ ଆମେ 52 ମେଡ଼ାଲ ସେଠି ଜିତିକି ଆସିଥିଲୁ। ତା ଦେହରେ ଆମର 17ଟା ଗୋଲ୍ଡ ଅଛି, 16ଟା ସିଲଭର ଅଛି ଏବଂ 19ଟା ବ୍ରୋଞ୍ଜ ମେଡ଼ାଲ ଅଛି। ଏଇ ଯେଉଁ ଝିଅ ପିଲାମାନଙ୍କର ଲିଗ୍ ହେଉଥିଲା, ଏଥିରେ ପିଲା ବହୁତ ଉତ୍ତମ ପ୍ରଦର୍ଶନ କରିଛନ୍ତି। ଆଜି ସେଇଥିପାଇଁ ଆମେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କରୁଛୁ।
ଖେଲୋ ଇଣ୍ଡିଆରେ ଯାଜପୁରରୁ ଆମେ 30 ଜଣ ଗାର୍ଲସ ଥିଲୁ, ଆଉ ବାକି ଅଦର ଡିଷ୍ଟ୍ରିକ୍ଟରୁ ଟୋଟାଲ ମିଶେଇକି 700 800 ପିଲା ପ୍ରାୟ ଆସିଥିଲେ। ତା ଦେହରେ ଆମେ ପାର୍ଟିସିପେଣ୍ଟରେ ଥିଲୁ, ଗ୍ରୁପ୍ କାଟା, ପଏଣ୍ଟ ଫାଇଟ୍ ଏସବୁରେ ଥିଲୁ। ଇଣ୍ଡିଭିଜୁଆଲ କାଟା ବି ଥିଲା ମୋର। ବହୁତ ଭଲ ଥିଲା ସେଠିକାର। ସେଠି ଯାଇକି ବହୁତ କିଛି ଶିଖିବାକୁ ପାଇଲୁ।